ରାଜ୍ୟରେ ନିମ୍ନଗାମୀ ହେଉଛି ସଂକ୍ରମଣ, ସରି ଆସୁଛି ଦ୍ୱିତୀୟ ଲହର। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, ପ୍ରଥମ ଲହରରେ କୋଭିଡ ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଦ୍ୱିତୀୟ ଲହରରେ ସେଭଳି ନିଆଯାଇଛି, ତୃତୀୟ ଲହରରେ ମଧ୍ୟ ନିଆଯିବ। ତେବେ ପିଆଇବି ରିପୋର୍ଟ ଅନୁସାରେ ରାଜ୍ୟରେ ଶିଶୁଙ୍କ ସଂକ୍ରମଣ 12% ପାଖାପାଖି ରହୁଛି। ଯେହେତୁ ଯୁବଗୋଷ୍ଠୀ ଏବଂ ବୟସ୍କ ସଂକ୍ରମିତ ହୋଇସାରିଛନ୍ତି ଏବଂ ଟିକା ନେଇସାରିଛନ୍ତି, ତେଣୁ ଶିଶୁଙ୍କୁ ସଂକ୍ରମଣର ଆଶଙ୍କା ଅଧିକ ରହୁଛି। ଶିଶୁ ସଂକ୍ରମଣ ତଥ୍ୟ ଉପରେ ସପ୍ତାହେ ନଜର ରଖିବା ପରେ ଶିଶୁଙ୍କ ସ୍ଥିତି କେମିତି ଅଛି ଜଣାପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି। ତେବେ ଶିଶୁଙ୍କ ଚିକିତ୍ସା ଲାଗି ଅଧିକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଇକ୍ମୋ ମେସିନ୍ ଇନଷ୍ଟାଲେସନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ 9ଟି ମେସିନ୍ ଏସ୍ସିବିରେ ଇନଷ୍ଟାଲେସନ୍ ହୋଇସାରିଛି। ଭଲ ଭାବରେ ପରୀକ୍ଷା କରାଯିବା ପରେ ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଡିଏମ୍ଇଟି।
ଆଡଲ୍ଟ ମାନେ ଅଲରେଡ଼ି ଇମ୍ୟୁନାଇଜଡ ହେଇଗଲେଣି କି ବହୁତ ପରିମାଣରେ ଆଡଲ୍ଟ ବା ବୟସ୍କ ଲୋକମାନେ, ସେମାନେ ଆଗରୁ ବି ଏଥିରେ ସଂକ୍ରମିତ ହେଇକି ସେମାନେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ଜାତ କରେଇ ପାରିଛନ୍ତି। ତେଣୁ ବର୍ତ୍ତମାନ ସେ ଯେତେବେଳେ ନିମ୍ନଗାମୀ ହେଉଛି, ଆମେ କହିବା ଯେ ଦ୍ୱିତୀୟ ଲହରଟା ସରି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ।